ପଥର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା କେବେ କେହି ବି ଦେଖିନଥିବେ। ଏହା ହେଉଛି ରାଜପଥ NH 55, Cuttack Angul ରୋଡର ସନ୍ତ୍ରୀ ଛକଠାରୁ ବନରପାଲ ଛକ ପର୍ଯ୍ୟନ୍ତ ଦୃଶ୍ୟ। ଏହି ରାସ୍ତା ମରଣଯନ୍ତା ପାଲଟିଛି। ଆଖପାଖ ଅଞ୍ଚଳର ଜନସାଧାରଣଙ୍କର ଏବଂ ବାରବାର ଅଭିଯୋଗ ଆଉ ରାସ୍ତା ଅବରୋଧ କରିବା ସହିତ ଏହି ରାସ୍ତାର ମରାମତି ହେଉନାହିଁ, ଯାହାଫଳରେ ଏହି ରାସ୍ତାରେ ଯିବା ଆସିବା କରିବାକୁ ଡର ଲାଗୁଛି ଏଠିକାର ଅଞ୍ଚଳବାସୀଙ୍କୁ। ପ୍ରଶାସନକୁ ବାରବାର ଜଣାଇବା ପରେ ବି ଏହାର କୌଣସି ସମାଧାନ ବା ରାସ୍ତାର ମରାମତି ହୋଇପାରୁନାହିଁ। ଆଉ ଏହି ରାସ୍ତାର ଦୃଶ୍ୟ ଏଠିକାର ନେତା ମନ୍ତ୍ରୀମାନେ ଦେଖି ଅଣଦେଖା କରି ରହୁଛନ୍ତି। କ'ଣ ପ୍ରଶାସନ ଆଉ ନେତା ମନ୍ତ୍ରୀମାନେ ଶୋଇପଡ଼ିଛନ୍ତି? କ'ଣ ଏହି ଜାତୀୟ ରାଜପଥ ଉପରେ ଏମିତି ଅନେକ ଦିନ ଧରି ଏହି ଅଞ୍ଚଳବାସୀମାନେ ହଇରାଣ ହେଉଥିବେ? ପ୍ରଶାସନକୁ ଅନୁରୋଧ, ଏହି NH 55 ରାଜପଥର ଅତି ଶୀଘ୍ର ମରାମତି କରାଯାଉ। ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।